ଓଡ଼ିଶାରେ ମିଳିବ 5G ସେବା, ମହଙ୍ଗା ହେବ ମୋବାଇଲ ଡାଟା। 5G spectrum ନିଲାମ ସରିବା ପରେ ଓଡ଼ିଶାରେ ଏୟାରଟେଲ୍ ଓ ଜିଓର 5G ସେବା ମିଳିବା ନିଶ୍ଚିତ ହୋଇଛି। ଓଡ଼ିଶା ଟେଲିକମ୍ ସର୍କଲ ଲାଗି ମୁକେଶ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ 5G ସେବା ଯୋଗାଇବା ପାଇଁ ବିଭିନ୍ନ ବ୍ୟାଣ୍ଡ କିଣିଛନ୍ତି। ରିଲାଏନ୍ସ ଜିଓ ଓଡ଼ିଶାରେ 5G ସେବା ଯୋଗାଇବା ପାଇଁ 1590 କୋଟି ଟଙ୍କା ବ୍ୟୟ କରିଛି। ଓଡ଼ିଶା ପାଇଁ ଜିଓ 700 ମେଗା ହର୍ଜ, 1800 ମେଗା ହର୍ଜ, 3300 ମେଗା ହର୍ଜ ଓ 26 ଗିଗା ହର୍ଜ ବ୍ୟାଣ୍ଡର ସ୍ପେକ୍ଟ୍ରମ୍ କିଣିଛି। ଭାରତୀ ଏୟାରଟେଲ୍ ଓଡ଼ିଶାରେ 5G ସେବା ଯୋଗାଇବା ପାଇଁ 779 କୋଟି ଟଙ୍କା ଖର୍ଚ୍ଚ କରିଛି। ଓଡ଼ିଶା ପାଇଁ ଏୟାରଟେଲ୍ 1800 ମେଗା ହର୍ଜ, 3300 ମେଗା ହର୍ଜ ଓ 26 ଗିଗା ହର୍ଜ ବ୍ୟାଣ୍ଡର ସ୍ପେକ୍ଟ୍ରମ୍ କିଣିଛି।
ଓଡ଼ିଶାରେ 5G ସେବା ଯୋଗାଇ ଦେବା ପାଇଁ ସ୍ପେକ୍ଟ୍ରମ୍ କିଣିବାରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ଓ ସୁନୀଲ ମିତ୍ତଲଙ୍କ ଏୟାରଟେଲ୍ କମ୍ପାନୀ ବିପୁଳ ପୁଞ୍ଜିନିବେଶ ଓଡ଼ିଶାରେ କରିଛନ୍ତି। ତେଣୁ ଆଗାମୀ ଦିନରେ ଗ୍ରାହକଙ୍କଠାରୁ ଭରଣା ପାଇଁ ଗ୍ରାହକଙ୍କ ଉପରେ ଡାଟା ତାରିଫର ଦର ବୃଦ୍ଧି ବୋଝ ଏହି କମ୍ପାନୀମାନେ ଲଦି ଦେଇପାରନ୍ତି।
ଡାଟା ଦର ବଢ଼ାଇବାକୁ କମ୍ପାନୀଙ୍କ ସଜବାଜ, ଗ୍ରାହକ ମୁଣ୍ଡାଇବେ ମୋବାଇଲ ବିଲ୍ର ବୋଝ। ଗତ ନଭେମ୍ବର ମାସରେ ଟେଲିକମ୍ କମ୍ପାନୀଗୁଡ଼ିକ ଡାଟା ଟାରିଫର ଦର ବଢ଼ାଇଥିଲେ। ଏବେ 5G spectrum ପାଇଁ ବିପୁଳ ପୁଞ୍ଜି ନିବେଶ କରିଛନ୍ତି। ତେଣୁ ସେହି କ୍ଷତି ଭରଣା କରିବାକୁ ଗ୍ରାହକ ଉପରେ ଏହାର ବୋଝ ଲଦି ଦେଇପାରନ୍ତି। 5G ସେବା ପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଗ୍ରାହକଙ୍କୁ 5G ସହ ଯୋଡ଼ିବା ପାଇଁ 4Gର ଦର ବଢ଼ାଇ ପାରନ୍ତି ଟେଲିକମ୍ କମ୍ପାନୀ। 5G ଆସିବା ପରେ 4Gରେ କେତେ ଦର ବଢ଼ିପାରେ, ଏନେଇ ନୋମୁରା ଗ୍ଲୋବାଲ ମାର୍କେଟ ରିସର୍ଚ୍ଚ ଏକ ଆକଳନ କରିଛି। ସେହି ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କ ପାଇଁ ଟାରିଫରେ 4% ଶୁଳ୍କ ବଢ଼ାଇ ପାରନ୍ତି। ଦୈନିକ 1.5 ଜିବି ଡାଟା ପ୍ଲାନ୍ରେ ହାରାହାରି 33% ଦର ବୃଦ୍ଧି ହୋଇପାରେ।
ଡେଫିନେଟଲି ଆମେ ଯେତେବେଳେ ସେମାନେ ଯେତେବେଳେ ହାୟର ପ୍ରାଇସ୍ରେ ଯେତେବେଳେ ବିଡ୍ କରିକି ନେଉଛନ୍ତି, ଆମେ ଉପଭୋକ୍ତା ଯେତେବେଳେ ଆମେ ୟୁଜର୍ସ, ସେମାନଙ୍କୁ ହିଁ ତାର କଷ୍ଟ ଦେବା ପାଇଁ ପଡ଼ିବ। ଆଉ ସେମାନେ ଆଗକୁ ଯେତେବେଳେ 5G ଆମେ ନେବା, ବର୍ତ୍ତମାନ ଆମେ ସମସ୍ତେ 4G, ଇଣ୍ଡିଆରେ ପ୍ରାୟତଃ 4G use କରୁଛେ, 5G ନେବା, ଡେଫିନେଟଲି ଡାଟା ପ୍ୟାକ୍ରେ ବି ଆପଣଙ୍କର ଇମ୍ପାକ୍ଟ ପଡ଼ିବ, ତେଣୁ ପ୍ରାଇସ୍ ବି ବଢ଼ିପାରେ।
5Gର ତ ରେଟ୍ ଆମର ମାନେ ଅଲଗା ଦେଶମାନଙ୍କରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବର୍ଷେ ତଳୁ, ଆଉ ସବୁ ଜାଗାରେ ତାଙ୍କ ରେଟ୍ ବଢ଼ିଛି, ସେଥିପାଇଁ ଆମର ବି ଏଠି ବଢ଼ିବ। କିନ୍ତୁ ବର୍ତ୍ତମାନ ଯେମିତି ଧରନ୍ତୁ ଆମର ଗୋଟେ ଆମେ 4G service ନେଉଛନ୍ତି, ଅନଲିମିଟେଡ଼ କଲ୍ ତ ପ୍ରାୟ ହେଇଗଲାଣି, କିନ୍ତୁ 250 ଟଙ୍କା 300 ଟଙ୍କା ଏମିତି ମାସକୁ ପଡ଼ୁଛି। ମୁଁ ଭାବୁଛି 5G ଆସିଲା ପରେ 500 600 ଟଙ୍କା ହେଇଯିବ।
ଦେଶର ବିଭିନ୍ନ ସ୍ଥାନରେ 5G ସେବା ପାଇଁ ସ୍ପେକ୍ଟ୍ରମ୍ କିଣିଥିବା ଭୋଡାଫୋନ୍ ଆଇଡିଆ ଓ ଅଦାନୀ ଡାଟା ନେଟୱାର୍କସ୍ ଓଡ଼ିଶା ଟେଲିକମ୍ ସର୍କଲ ପାଇଁ ଆଗ୍ରହ ଦେଖାଇ ନାହାନ୍ତି। ତେଣୁ ଓଡ଼ିଶାରେ କେବଳ ଜିଓ ଏବଂ ଏୟାରଟେଲ୍ର 5G ସେବା ମିଳିବା ସ୍ପଷ୍ଟ ହୋଇଛି। ପ୍ରତିଦ୍ୱନ୍ଦିତା ଅଭାବରୁ ଜିଓ ଏବଂ ଏୟାରଟେଲ୍କୁ ଏକଚାଟିଆ ଦର ବଢ଼ାଇବା ପାଇଁ ବାଟ ଫିଟାଇ ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।